ଅନ୍ତିମ ସଂସ୍କାର ପାଇଁ ପୁଅକୁ ମଶାଣିକୁ ଛାଡ଼ିବାକୁ ନାରାଜ ଘର ଲୋକେ। ମୃତଦେହଟାକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସମସ୍ତେ। ଘର ଲୋକଙ୍କ ବୁକୁ ଫଟା କାନ୍ଦରେ କମ୍ପି ଯାଉଛି ଘର। ସେପଟେ ସାଥୀ ଯବାନ ଓ ଅଞ୍ଚଳବାସୀଙ୍କ ରାମ ନାମ ସତ୍ୟ ହେ ନାରାରେ କମ୍ପୁଛି ସାରା ଅଞ୍ଚଳ। ସମସ୍ତଙ୍କ ଆଖିରେ ଲୁହ। ଗାଁ ସାରା ଶୋକାକୁଳ ପରିବେଶ। ନୀରବି ଯାଇଛନ୍ତି ପିଲାଠୁ ବୁଢ଼ା। ଜନସମୁଦ୍ର ପାଲଟିଛି ଶହୀଦଙ୍କ ଶେଷ ଯାତ୍ରା। ଛଳଛଳ ଆଖିରେ ଶହୀଦ ପୁଅକୁ ବିଦାୟ ଦେଉଛନ୍ତି ଗାଁ ଲୋକେ। ସାଥୀ ଯବାନମାନେ ଶହୀଦ ଭାଇକୁ ଅନ୍ତିମ ସଂସ୍କାର ପାଇଁ ନେଇଯାଉଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। କାହିଁକି ନା ଗାଁ ଆଜି ବୀର ପୁଅକୁ ହରାଇଛି। ଚିକିତ୍ସାଧୀନ ଅବସ୍ଥାରେ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି। ମୃତ ଯବାନ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦେମାଳ ଗାଁର ରାଜକିଶୋର ମହାଳିକ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 52 ବର୍ଷ ହୋଇଥିଲା। ସେ କିଛି ଦିନ ହେବ ଟିବି ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ରାଜକିଶୋରଙ୍କ ମରଶରୀର ଜନ୍ମ ମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେଶପ୍ରେମ ଆଉ କର୍ତ୍ତବ୍ୟ ନିଷ୍ଠା ପାଇଁ ଘର ପରିବାର ଲୋକଙ୍କୁ ଛାଡ଼ି ସୀମାରେ ଜଗିଥିଲେ ବୀର ଯବାନ। ହଠାତ୍ ଏ ରୋଗ ଯେ ତାଙ୍କ ଜୀବନ ନେଇଯିବ, କେହି କେବେ କଳ୍ପନା ବି କରିନଥିଲେ। ଗରିବ ପରିବାରରେ ଜନ୍ମିତ ରାଜକିଶୋର ସେନାରେ ଯୋଗଦେବା ପରେ ଘରର ଆର୍ଥିକ ସ୍ଥିତିକୁ ଅନେକ ମାତ୍ରାରେ ସୁଧାରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏବେ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।